ଗଞ୍ଜାମ ଜିଲ୍ଲାର ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ୫ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। ଗୋପାଳପୁର ଥାନାରେ ଚାଲିଛି ମାରାଥନ ଜେରା। ଏହି ହତ୍ୟାକାଣ୍ଡରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ପୋଲିସ କରୁଛି ଖୋଳତାଡ଼।
ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପ୍ରଥମେ ଅପହରଣ, ପରେ ଅକଥନୀୟ ନିର୍ଯାତନା, ତାପରେ ହତ୍ୟା। ଏହି ଘଟଣାରେ ବର୍ତ୍ତମାନ ପୋଲିସ 9 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କୁ ବର୍ତ୍ତମାନ ଗୋପାଳପୁର ଥାନା ପୋଲିସ ବର୍ତ୍ତମାନ ଆଣିଛି। ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ତାଙ୍କୁ ମାରାଥନ ଜେରା କରିଛି। ବିଭିନ୍ନ ପ୍ରକାର ମଧ୍ୟ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି, କାରଣ ଏଇ ଯେଉଁ ଚର୍ଚ୍ଚିତ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି, ଯେମିତିକି ବିଭିନ୍ନ ଆଙ୍ଗେଲ ଆଡ଼ୁ ବର୍ତ୍ତମାନ ପୋଲିସ ବିଭିନ୍ନ ଆଙ୍ଗେଲକୁ ନେଇ ବର୍ତ୍ତମାନ ଏଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ବା ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟା ଯେଉଁ ଘଟଣା ଘଟିଥିଲା, ଅର୍ଥ 2 କୋଟି ଟଙ୍କା ବର୍ତ୍ତମାନ ଯେଉଁମାନେ ଡିମାଣ୍ଡ କରିଥିଲେ ଓ ଅନ୍ୟ ମଧ୍ୟ କିଛି ସାଧାରଣର ଚର୍ଚ୍ଚା ହେଉଛି ମଧ୍ୟ, ଯେଉଁଭଳି ଭାବେ ତାଙ୍କର ଯେଉଁ ଝିଆରୀ ରହିଥିଲେ, ଝିଆରୀଙ୍କର ଯେଉଁ ପୁରୁଷ ବନ୍ଧୁ ରହିଥିଲେ, ପୁରୁଷ ବନ୍ଧୁକୁ ବର୍ତ୍ତମାନ ଯେଉଁ ସୁଧୀର ପାତ୍ର ତାଙ୍କୁ ଗ୍ରହଣ କରିପାରୁନଥିଲେ, ସେମାନଙ୍କ ପ୍ରେମ ବିବାହକୁ ମଧ୍ୟ ଗ୍ରହଣ କରିପାରୁନଥିଲେ। ଏହାକୁ ନେଇ ବର୍ତ୍ତମାନ ରାଗ ରଖିକି ମଧ୍ୟ ଏଇଭଳି ଯେଉଁ ହତ୍ୟା ଘଟଣା ମଧ୍ୟ ଘଟିଥିବା ମଧ୍ୟ ସାଧାରଣରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଗୋପାଳପୁର ପୋଲିସ ଷ୍ଟେସନ ପାଖରେ ମଧ୍ୟ। ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ପୋଲିସ ଭ୍ୟାନ୍ ମାଧ୍ୟମରେ ବର୍ତ୍ତମାନ 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଏଇ ଗୋପାଳପୁର ଥାନାକୁ ଅଣାଯାଇଛି। ସେ ଯେଉଁ ଅଭିଯୁକ୍ତମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ସେମାନଙ୍କ ସ୍କିନ୍ ରିକ୍ରିଏସନ୍ କରିବା କଥା ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି। ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ମଧ୍ୟରେ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଏ 5 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ଅଧିକ ତଦନ୍ତ କରି ଅନ୍ୟ କେଉଁମାନେ ଏଇ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାକୁ ମଧ୍ୟ ପ୍ରୟାସ କରୁଛି। ଓ ଆଉ କିଛି ସମୟ ପରେ ମଧ୍ୟ ସେମାନଙ୍କୁ ଯେଉଁ ସ୍ଥାନ ରହିଛି, ଯେଉଁ ସ୍ଥାନରେ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା, ସେ ସ୍ଥାନକୁ ନେଇ ମଧ୍ୟ ସ୍କିନ୍ ରିକ୍ରିଏସନ୍ କରିବାର ମଧ୍ୟ ପୋଲିସ ସୂଚନା ଦେଉଛି।
ଗଞ୍ଜାମ ଜିଲ୍ଲାର ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ୫ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। ଗୋପାଳପୁର ଥାନାରେ ଚାଲିଛି ମାରାଥନ ଜେରା। ଏହି ହତ୍ୟାକାଣ୍ଡରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ପୋଲିସ କରୁଛି ଖୋଳତାଡ଼।